ହାତ ତୋର ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା, ତୋ କାଖରେ କାଖେଇ ନେଲୋ ମା।
ଡାକିବା ଆଜି ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଆୟୁଷ୍ମାନ ପଣ୍ଡା।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ହୋ ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା, ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା। କୋଉ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରେଇ ପାରିବ ମତେ, ଧରେ ବାଇଆ ଗୀତ ରୂପ ଦୁଟେ ଶୁଣେଇ ଦେଲେ ତୁ ସତେ। କୋଉ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ ଡରେଇ ପାରିବ ମତେ, ଧରେ ବାଇଆ ଗୀତ ରୂପ ଦୁଟେ ଶୁଣେଇ ଦେଲେ ତୁ ସତେ। ହାତ ତୋର ଧରି ଚାଲି ମୁଁ ଶିଖିଲି ମା, ଚଲା ବାଟ ସାରା ତୁ ପରା ସାହାରା ମା, ତୋ କାଖରେ କାଖେଇ ନେଲୋ ମା, ତୋ ପଣତେ ଘୋଡ଼େଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା।
ମା, ତୁ ମୋ ପୃଥିବୀ, ତୁ ମୋ ଦୁନିଆ। ତୁ ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ଅଭିଧାନ। କେବେ ତୁ ମାଟି, କେବେ ତୁ ଆକାଶ, ତୋ ସ୍ନେହର ନାହିଁ ସୀମା। ମା, ମୋ ମା, ତୁ ମୋ ମା।
ଦାଦା।
ତମ ପାଖରେ ଭରପୁର ଭରପୁର ମାନେ ଖଜାନା ଅଛି ତମ ବଡ଼ିରେ, ତମର ଡେପ୍ଥ, ତମର ଯେଉଁ ସଙ୍ଗୀତ ସହିତ ଯେଉଁ ସମ୍ପର୍କ, ପୁରା ତାକୁ ତମେ ଆଲିଙ୍ଗନ କରି ଧରିଛ।
କୋଉ ଘଡ଼ଘଡ଼ି ଅସୁରୁଣୀ ବୁଢ଼ୀ
ସେ ତମକୁ ପୁରା ଧରିଛି। ସେ ଏଇ ଧରିବା ବହୁତ ଆଗକୁ ଯିବାର ଅଛି ଏବଂ ଆଗକୁ ଯିବ। ଯେଉଁ ଯେଉଁ ଇମୋସନ୍ସ ଆସୁଛି, ସେଇ ଇମୋସନ୍କୁ ଠିକ୍ ଭାବରେ ଫୁଟେଇବା ହେଉଛି ଗୋଟେ କଳାକାରର ବଡ଼ାପନ। ବହୁତ ଭଲ ଲାଗିଲା। You are one of the finest singers I have ever come across.
ମ୍ୟାଚୁରିଟି ତ ଆସିବ। ଏ ବୟସ କେତେ ତମର? ଆଉ 2-4 ବର୍ଷ ବେଳକୁ ସବୁ ଜିନିଷ ଆହୁରି ମ୍ୟାଚୁର୍ଡ ହେଇଯିବ, ଅଣ୍ଡର ଟୋଟାଲ କଣ୍ଟ୍ରୋଲ ହେଇଯିବ। ମୁଁ ସେଇ ଦିନଟାକୁ ଆଶା କରୁଛି। Thank you very much.
Thank you so much.
ମାହୋଲଟା ବହୁତ ଡେନ୍ସ ହେଇଯାଇଛି। ସୋ ଆୟୁଷ୍ମାନ, ତମ ଲାଗି।
Thank you so much, ma'am.
This song really has that essence ଯେ କାହାରିକୁ ବି ଯଦି ବି ଟିକିଏ କେହି ଟିକେ ଇମୋସନାଲି ୱିକ୍ ଥିବ, ସେ ନିହାତି ଏ ଗୀତ ଶୁଣିକି କାନ୍ଦିବ। And you have that pain in your voice also. You really have today ଆମମାନଙ୍କୁ ଯେଉଁ କୁହନ୍ତି ନା ହଲେଇକିନା ଆମ ଭିତରର ଇମୋସନ୍ସ ଗୁଡ଼ାକୁ ତୁମେ ବାହାର କରିଦେଇଛ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ।
Thank you so much.
Thank you.
Jagannath ତମ ଉପରେ ଏମିତି ଆଶୀର୍ବାଦ କରି ରଖିଥାନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆହୁରି ଉନ୍ନତି କର।
Thank you so much, ma'am.
Odisha industry ଯେତେ ଗୀତ ହେଇଛି ଏଇଭଳି ସେଣ୍ଟିମେଣ୍ଟାଲ ଗୀତ, ଏ ଗୀତ ହେଉଛି ନମ୍ବର 1। ତେଣୁ ତାକୁ ତୁମେ ଗାଇଛ, ଆମ ସମସ୍ତ ଆଖିରେ ଲୁହ ଭରି ଦେଇଛ, ତ ଜଣାପଡ଼ୁଛି ତୁମେ କେତେ ସୁନ୍ଦର ଗାଇଛ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କ ଲେଖନୀରେ ତମ ସଙ୍ଗୀତ ଜୀବନର ଉଜ୍ଜଳ ଭବିଷ୍ୟତ ଲେଖି ଦିଅନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କ ଲେଖନୀରେ ତମ ସଙ୍ଗୀତ ଜୀବନର ଉଜ୍ଜଳ ଭବିଷ୍ୟତ ଲେଖି ଦିଅନ୍ତୁ। ତମ ଦୁଃଖର ଛାଇ କେବେ ନ ପଡ଼ୁ, ତମକୁ ଆଉ ତମ ଗୀତକୁ ସାରା ଓଡ଼ିଶା ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ।
Thank you so much.
Barnali.
ଭାଇଙ୍କୁ, ଅରୁଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ଆମ ସମସ୍ତଙ୍କୁ ଦେଇଥିବାରୁ। ଆଣ୍ଡ ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଥ୍ରୁରେ ଆଣ୍ଡ ଏଇ ମଞ୍ଚ ଥ୍ରୁରେ, because we don't thank our parents enough ଯେତିକି ସେମାନେ ଡିଜର୍ଭ କରନ୍ତି। ଆପଣଙ୍କ ଥ୍ରୁରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ। ଧନ୍ୟବାଦ is a very short, like very small word actually, that's not enough, but still for all that they have done. And ପ୍ରତ୍ୟେକ ବାପା ମାଆଙ୍କୁ ଯେଉଁମାନେ ନିଜ ଛୁଆଙ୍କ ପାଇଁ ଏତେ କରୁଛନ୍ତି, ଏଠି ବି ଯେତିକି ପେରେଣ୍ଟସ୍ ଅଛନ୍ତି, you all are doing so much ଆପଣଙ୍କ ଛୁଆଙ୍କ ପାଇଁ, ତାଙ୍କୁ ଏତେ ବାଟ ଆଣିକି ଆସୁଛନ୍ତି, ଆଗକୁ ବି ନେବେ। ସବୁ ବାପା ମାଆଙ୍କୁ ବହୁତ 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 ପ୍ରଣାମ ଆଉ ଧନ୍ୟବାଦ।
Thank you.
ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖାକୁ ମୁଁ ତ କହିବି ଏ ମଞ୍ଚରେ ତମେ ସବୁଠୁ ସୁନ୍ଦର ଗାଇଛ।
Thank you so much, sir. Thank you so much.
ମୋ ତରଫରୁ ଗୋଟେ ପ୍ରଶ୍ନ ରହିବ ଆୟୁଷ୍ମାନ ପାଇଁ, ମୋତେ ଖାଲି କହିବ କାହିଁ ମା ଆସିନାହାନ୍ତି କ'ଣ ପାଇଁ?
ସାର୍, ତାଙ୍କୁ ଆସିବାକୁ ବହୁତ ଇଚ୍ଛା ଥିଲା, ବଟ୍ ତାଙ୍କର ଲେଫ୍ଟ I surgery ହେଇଛି ଏବେ ରିସେଣ୍ଟଲି, ତ ଲାଇଟ୍ସ ଆଉ ଡଷ୍ଟ ଆଉ ସନଲାଇଟ୍କୁ ତାଙ୍କୁ ଏକ୍ସପୋଜର୍ ଡକ୍ଟର ନିଜେ ରେକମେଣ୍ଡ କରିଛନ୍ତି କି ବାହାରିବା କଥା ନୁହେଁ। ତାଙ୍କୁ ବହୁତ ଇଚ୍ଛା ଥିଲା କି ଆସିକି ଏଇ ଗୀତଟା ଶୁଣିବେ ସିଏ, because ମୁଁ ତାଙ୍କୁ ଡେଡିକେଟ୍ କରିବା କହିଥିଲି କି ମୁଁ ତୁମକୁ ଡେଡିକେଟ୍ ହିଁ କରୁଛି, ବଟ୍ ସେ ଚାହିଁଲେ ବି ଡକ୍ଟର ରେକମେଣ୍ଡେସନ୍ କଲେନି, ତ ଆମେ ତାଙ୍କ ରିସ୍କ ନେଲୁନି ଟୋଟାଲି।
ମୁଁ ଏଇଠୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ମା ଶୀଘ୍ର ଭଲ ହେଇଯାଆନ୍ତୁ, କାହିଁକି ନା ତମ ମା, ମୋ ମା, ଆମ ସମସ୍ତଙ୍କର ମା। ଏଠି ଅନେକ ମା ମାନେ ମୋର ବସିଛନ୍ତି। ଆଉ ଏ ଗୀତ ସ୍ପେଶାଲି ତମ ମା ଯେହେତୁ ଦେହ ଖରାପ ଅଛନ୍ତି, ମୁଁ ଗାଇ ଦେଉଛି ଏ ଗୀତଟି ସ୍ପେଶାଲି ତମ ମା ପାଇଁ, ଆଉ ଏଠି ଯେତିକି ମୋର ମା ମାନେ ଅଛନ୍ତି ତାଙ୍କ ପାଇଁ, ଆଉ ଯେଉଁମାନେ ଟିଭିରେ ଦେଖୁଛନ୍ତି ସବୁ ମା ମାନଙ୍କ ପାଇଁ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ହୋ, ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ ହାତରେ ଖୁଆଇ ଦେଲୋ ମା, ତୋ କୋଳରେ ଶୁଆଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ମୋ ମା,
ବହୁତ ବହୁତ ଧନ୍ୟବାଦ। ତମେ ଆଜି ଏତେ ସୁନ୍ଦର ଗୀତ ଆମ ପାଖରେ ଆଣି ରଖିଲ ଏବଂ ସମସ୍ତଙ୍କ ପରିବାର ବର୍ଗ ଆସିଛନ୍ତି, ତମର ଆସିପାରୁନାହାନ୍ତି କିଛି ପ୍ରୋବ୍ଲେମ ପାଇଁ, କିନ୍ତୁ ତାପରେ ବି ତମେ ଯୋଉ ଷ୍ଟ୍ରେନ୍ଥ ଦେଖେଇଲ, ଯୋଉ ସାହସ ସହିତ ଗୀତ ଗାଇଛ, ମତେ ବହୁତ ଗର୍ବ ଲାଗୁଛି। I am really very proud of you.
Thank you.
Good luck.
ଜାଣେ ତୋର ଦାନ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।